ବହୁ ଦୂରରେ ଏକ ନିଶବ୍ଦ ଉପତ୍ୟକା ଥିଲା, ଯେଉଁଠାରେ ପାହାଡ଼ଗୁଡ଼ିକ ଆକାଶୀ ନୀଳ ରଙ୍ଗର ଏବଂ ନଈର ପାଣି କାଚ ଭଳି ସ୍ୱଚ୍ଛ ଥିଲା। ସେହି ନୀଳ ପାହାଡ଼ ଓ କାଚ ଭଳି ସ୍ୱଚ୍ଛ ପାଣିର ନିଶବ୍ଦ ଉପତ୍ୟକାରେ ଏକ ଧଳା ଭାଲୁ, ଏକ ଠେକୁଆ ଓ ଏକ କପୋତ ଖୁବ୍ ଭଲ ସାଙ୍ଗ ଥିଲେ। ଗୋଟେ ଦିନ ସେମାନେ ପାହାଡ଼ ଶିଖରରେ ଏକ ସୁବର୍ଣ୍ଣ ଫଳ ଦେଖିଲେ, ଯାହାକୁ ସେମାନେ ଖାଇବେ ସ୍ଥିର କଲେ। ସେମାନେ ସାଙ୍ଗେ ସାଙ୍ଗେ ଯାତ୍ରା ଆରମ୍ଭ କଲେ। ବାଟରେ ବଡ଼ ନଈ ଆସିଲା। ଭାଲୁ ଠେକୁଆକୁ ପିଠିରେ ବସାଇ ପାର କରାଇଲା। ପରେ ଖସଡ଼ା ପାହାଡ଼ ଆସିଲା। କପୋତ ବାଟ ଦେଖାଇଲା। ଭାଲୁ ଓ ଠେକୁଆ ପାହାଡ଼ ଉପରେ ଚଢ଼ି ଚଢ଼ି ଗଲେ। ଶେଷରେ ସେମାନେ ଗୋଟିଏ ସୁବର୍ଣ୍ଣ ଫଳ ପାଇଲେ। କେହି ଏକାକୀ ଖାଇଲେ ନାହିଁ, ସମସ୍ତେ ଭାଗ କରିଲେ। ସେହି କ୍ଷଣି ସେମାନେ ବୁଝିଲେ, ପ୍ରକୃତ ସୁଖ ହେଉଛି ଏକତା ଓ ବନ୍ଧୁତା।